ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଆପଣମାନେ ଭଲ ଥିବେ, ଆଶା କରୁଛି ଆପଣମାନେ ଭଲ ଥିବେ। ବଟ୍ ମୋ ଦେହ କିଛି ଦିନ ହେବ ଭଲ ହେଉନି, ତ ମୁଁ ବି ବହୁତ ଟେନସନ୍ରେ ଥିଲି, କାହିଁକି ଏମିତି ହେଉଛି, କ'ଣ ନାହିଁ, କ'ଣ ଇଏ ସିଏ। ତ ବହୁତ ଟେନସନ୍ରେ ଥିଲି ଯେହେତୁ ଦେହଟା ଭଲ ହେଉନି। ଆଉ ବାକି ମୁଁ ଯାଇଥିଲି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଯାଇଥିଲି, ସେଠି କିଛି ଟେଷ୍ଟ ବଗେରା ହେଲା, ଯେଉଁଥିପାଇଁ କି ମୋର ଖୁସି ଅଛି ବୋଲି ବି କହିପାରିବିନି। ଆପଣମାନେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ ମୋର କ'ଣ ହେଇଥିଲା କ'ଣ ନାହିଁ। ଆପଣମାନେ ଜାଣିପାରିବେ। ସ୍କିପ୍ କଲେ କିଛି ବି ଜାଣିପାରିବେନି, ତ ସ୍କିପ୍ କରିବେନି। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଆଗକୁ ନେବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଆକ୍ଚୁଆଲି ହେଇଥିଲା କ'ଣ। ଦେଖନ୍ତୁ, ଏଇଟା ହେଉଛି ସମ୍ ହସ୍ପିଟାଲର, ଏଇଟା ଯେଉଁ ଆମର ମୋର ରିପୋର୍ଟ ଆସିଛି। ମୁଁ ଯାଇଥିଲି, କ'ଣ ହେଇଥିଲା କ'ଣ ନାହିଁ ଡିଟେଲ୍ସ କହିବି। ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ମୋତେ କମେଣ୍ଟ କରିବେ ତ ଦେଖିଛନ୍ତି କି ନାହିଁ ଲାଷ୍ଟ ପର୍ଯ୍ୟନ୍ତ। କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନେ ଭଉଣୀଟାକୁ ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ଆକ୍ଚୁଆଲି କିଛି ଦିନ ହେବ ମୋ ପେଟ ବହୁତ ଜୋରସେ ବିନ୍ଧୁଥିଲା, ବହୁତ ଜୋରସେ, ମାନେ କିଛି ଖାଇଲେ ବିନ୍ଧୁଥିଲା, ଯଦି ପାଣି ପିଇଦେବି ବିନ୍ଧୁଥିଲା, ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ। 3-4 ଦିନ ଏମିତି କଣ୍ଟିନ୍ୟୁଅସଲି କିଛି ଦିନ ମାନେ ବହୁତ ଜୋରସେ ବିନ୍ଧିଲା। ଯେତେ ମେଡ଼ିସିନ ଖାଇଲି ବି ଛାଡ଼ିଲାନି। ଆଉ ଯାହା ବି କଲି, ଆମର ଗୋଲମରିଚ ଉଷୁମ ପାଣି ପିଇବା, ଆପଣମାନେ ବି ପିଉଥିବେ, ଯାହା ବି କଲି ଛାଡ଼ିଲାନି। ମେଡ଼ିସିନ ଖାଇଲି, ଯେଉଁ ପେନ୍ କ୍ଲିୟର ଖାଇଲି, କିଛି ଟାଇମ୍ ପାଇଁ ସେଇଟା ମୋର ମାନେ ପେଟ ବିନ୍ଧାଟା ରିମୁଭ୍ ହେଇଗଲା। ପୁଣି ଯେଉଁ କଥାକୁ ସେଇ କଥା, ଏମିତି ବାର ବାର ହେଲା। ତ ମୋତେ ଡର ଲାଗିଲା କାଲି, କାହିଁକି ନା ଆପଣମାନେ ଜାଣିଥିବେ ଆଜିକାଲି ପେଟରେ ଷ୍ଟୋନ୍ ହେଇଯାଉଛି, ବହୁତ ସାରା ରୋଗ ହେଉଛି, କ୍ୟାନ୍ସର ବି ହେଇଯାଉଛି। ତ ସେଇଥିପାଇଁ ମୁଁ କ'ଣ କଲି ନା ଡକ୍ଟରଙ୍କ ପାଖକୁ ଯାଇଥିଲି। ଡକ୍ଟର କ'ଣ କହିଲେ କ'ଣ ନାହିଁ, ଆପଣମାନେ ସ୍କିପ୍ ନ କଲେ ହିଁ ଜାଣିପାରିବେ। ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଆକ୍ଚୁଆଲି ମୋର ହେଇଥିଲା କ'ଣ। ସେଠି ଡକ୍ଟରଙ୍କୁ ଯାଇକି ମୁଁ କହିଲି, ଆଉ ଡକ୍ଟର କ'ଣ କଲେ ନା ସିଏ ପ୍ରେସକ୍ରାଇବ୍ କଲେ ବା ଲେଖିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଯେହେତୁ ଏମିତି କଣ୍ଟିନ୍ୟୁଅସଲି ମୋର ବାର ବାର କିଛି ଦିନ ହେବ ବିନ୍ଧୁଛି, ୟା ପୂର୍ବରୁ କିଛି ମାନେ 2-3 ମାସ ଆଗରୁ ଏମିତି ବି କଣ୍ଟିନ୍ୟୁଅସଲି ବିନ୍ଧୁଥିଲା, ମେଡ଼ିସିନ ଖାଇଲି ଛାଡ଼ିଗଲା, ପୁଣି ଏମିତି ହେଲା, ପୁଣି ଏମିତି ହେଉଥିଲା, ପୁଣି କାହିଁକି ହେଲା? ତ ଡକ୍ଟର ପ୍ରେସକ୍ରାଇବ୍ କଲେ କି ଆପଣ ହେଉଛି ଟେଷ୍ଟ କରିଦିଅନ୍ତୁ, ତ ନାଇଁ ସରି, ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ। ସିଏ ମୋର ଅଲ୍ଟ୍ରାସାଉଣ୍ଡ କରିଥିଲା, ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯାହା ଆସିଲା, ତ କ'ଣ କହିବି ଆଉ। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ମୋର ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା। ଦେଖନ୍ତୁ, ଏଗୁଡ଼ା ସବୁ ହେଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆହୁରି ଗୋଟେ ବି ଟେଷ୍ଟ ହେଇଥିଲା। ବାକି ମୁଁ ଯେତେବେଳେ ରିପୋର୍ଟ ଆଣିବାକୁ ଗଲି, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆକ୍ଚୁଆଲି ଜାଣିନଥିଲି, ତ କେହି କେହି ଜାଣିଥିବେ ଯଦି ଭଲ, ଯଦି ନ ଜାଣିଥିବେ ତ ଆପଣମାନେ ଜାଣିନେବେ। ମୁଁ କହୁଛି, ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛନ୍ତି, ଆପଣମାନେ ବହୁତ ସାରା ପାଣି ପିଅନ୍ତୁ। ମୋତେ ଯେତେବେଳେ ପାଣି ପିଇବାକୁ କହିଲେ, ମୁଁ ଭାବିଲି ହଁ ପାଣି ପିଇବାକୁ କହୁଛନ୍ତି, ନ ଖାଇକି ତ ଅଲ୍ଟ୍ରାସାଉଣ୍ଡ କରିବେ, କିନ୍ତୁ ପାଣି ସଫିସିଏଣ୍ଟ ପିଇବାକୁ କହିଲେ। ମୁଁ ଭାବିଲି ହଁ ପାଣି ପିଇବାକୁ କହୁଛନ୍ତି, ଏମିତି ନର୍ମାଲ ପାଣି ପିଇବାକୁ କହୁଥିବେ ଆଉ। କିନ୍ତୁ ମୁଁ ଜାଣିନି କି ମାନେ ପାଣି ପିଇଲେ ଟଏଲେଟ୍ ଲାଗିବ। ଟଏଲେଟ୍ ଲାଗିଲେ ହିଁ ଆପଣଙ୍କୁ, ଟଏଲେଟ୍ ଜୋରସେ ଲାଗିଲେ ହିଁ ଅଲ୍ଟ୍ରାସାଉଣ୍ଡଟା ଠିକ୍ଠାକ୍ କ'ଣ ମାନେ ତାଙ୍କର ଶୋ କରିବ, ଯାହା ଯଦି କିଛି ପ୍ରୋବ୍ଲେମ୍ ହେଇଥିବ। ତ ମୁଁ ଏଇଟା ଜାଣିନଥିଲି। ତ ଆପଣଙ୍କୁ ଏଇଥିପାଇଁ କହୁଛି କି ଆପଣମାନେ ଯେତେବେଳେ ବି ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛନ୍ତି, ଆପଣ ଯେଉଁ ପାଣି ପିଉଛନ୍ତି, ପାଣି ପିଇ ସାରିଲା ପରେ ପାସ୍ ନ କରିକି ଆପଣ ଯିବେ ଅଲ୍ଟ୍ରାସାଉଣ୍ଡ କରିବାକୁ ଭିତରକୁ, ହେଲା। ତାପରେ ହିଁ ଆପଣଙ୍କର ଯାହା ବି ହେଇଥିବ ଡିଟେଲ୍ ଶୋ କରିବ, ତାଙ୍କ ଯେଉଁ ମସିନ୍ରେ ଶୋ କରିବ। ବାସ୍, ଚାଲନ୍ତୁ ମୁଁ କହିବି ମୋର କ'ଣ ହେଇଥିଲା। କହିବି, ଆପଣମାନେ ସ୍କିପ୍।
ହିଁ ଜାଣିପାରିବେ। ଆକ୍ଚୁଆଲି ରିପୋର୍ଟ ଆଣିବାକୁ ଯାଇଥିଲି। ରିପୋର୍ଟରେ ସେଠି ଟିକେ ଲେଟ୍ ହେଇଗଲା ମୋର ଯିବା। ଡକ୍ଟର ନଥିଲେ ଯିଏ ମୋତେ ପ୍ରେସକ୍ରାଇବ୍ କରିଥିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ ବା ମୋର ଯିଏ ମୋତେ ଯିଏ ଦେଖୁଥିଲେ ଏଇ ରିଗାର୍ଡ଼ିଂ, ତ ସିଏ ନଥିଲେ। କିନ୍ତୁ ମୁଁ ଅଲଗା ଡକ୍ଟରଙ୍କୁ ଦେଖେଇଲି। ଅଲଗା ଡକ୍ଟରଙ୍କୁ ବି ଦେଖେଇଲି, ସିଏ ଯାହା କହିଲେ, ନେକ୍ସଟ ଡେ ମୁଁ ଯେତେବେଳେ ଗଲି ପୁଣି ଥରେ ସେଇ ମୋର ଯିଏ ଡକ୍ଟର ଥିଲେ ତାକୁ ଦେଖିବାକୁ, ସିଏ ବି ସେମ୍ କଥା। ମୋର କ'ଣ ହେଇଥିଲା ଶୁଣନ୍ତୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୁଁ ବହୁତ ସାରା ବ୍ଲଗ୍ରେ କହିଛି, ଖାସ କରି ଖାଇବା ବ୍ଲଗ୍ରେ। ମୁଁ ଟିକେ ଖାଇବା ପ୍ରିୟ, ଖାଇବା ଦେଖିଲେ ରହିପାରେନି। ମୋର ପଇସା ପତ୍ର ଇଏ ସେ ମୋର ବେଶୀ କିଛି ଲୋଭ ନାହିଁ, ମୋର ଖାଇବା ଉପରେ ବହୁତ ଲୋଭ, ବୁଝିଲେ ତ? ମୁଁ ଟିକେ ଖାଇବା ଦେଖିଲେ ସେମିତି ରହିପାରେନି। ମୁଁ ଖାଇବା ପରେ ଖାଇବା ପରେ ଖାଇଦେଲି, ହୁଏତ ପାଣି ପିଇନି, କ'ଣ ହେଇଛି ଏମିତି, ଯେଉଁଥିପାଇଁ କି ମୋର ଇନଡାଇଜେସନ୍ ହେଇଯାଇଛି। ସେଟା କଣ୍ଟିନ୍ୟୁଅସଲି 4-5 ଦିନ ରହିଯାଇଛି ହେଲା, ଯେଉଁଥିପାଇଁ କି ମୋ ପେଟଟା କଣ୍ଟିନ୍ୟୁଅସଲି ମୋର ବିନ୍ଧୁଛି। କିନ୍ତୁ ମୁଁ ଟିକେ ଡରିଗଲି, କ'ଣ ହେଇଥିବ। ଆଜିକାଲି ଆକ୍ଚୁଆଲି ମାନେ ଗ୍ୟାଷ୍ଟ୍ରିକ୍ରେ ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆପଣ ପେଟରେ ଷ୍ଟୋନ୍ ହେଉଛି, ଘା ହେଉଛି, ଆମର ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ଆପଣମାନେ ଜାଣିଥିବେ। ତ ଆକ୍ଚୁଆଲି ମୋର କ'ଣ ହେଇଥିଲା, ଇନଡାଇଜେସନ୍ରୁ ଏମିତି ସବୁ ହେଉଥିଲା। ମୁଁ ଭାବିଲି କ'ଣ କାଳେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆଗକୁ ଗୋଟେ, ପୁଣି ଯଦି ମୁଁ ଏବେଠୁ ଇଲାଜ ନ କରିବି, ଆଗଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇ କ୍ରିଏଟ୍ ହେଇଯିବ ସେଇଟା। ତ ସେଇଥିପାଇଁ ମୁଁ କ'ଣ କଲି, ଅଲ୍ଟ୍ରାସାଉଣ୍ଡ କରିଦେଲି। ଆଉ ଗୋଟେ କଥା କହୁଛି, ଅଲ୍ଟ୍ରାସାଉଣ୍ଡ କରିବାକୁ ଡକ୍ଟର କ'ଣ କହିବେ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଯେହେତୁ ଗୋଟେ ମାନେ ଡର ଲାଗୁଥିଲା, ପେଟରେ କ'ଣ ହେଇଗଲା କି, ଘା ହେଇଗଲା କି, ଷ୍ଟୋନ୍ ହେଇଗଲା କି, କ'ଣ ହେଉଛି ଏମିତି କାହିଁକି କଣ୍ଟିନ୍ୟୁଅସଲି, ମୁଁ ମୋ ଆଡ଼ୁ କ'ଣ କଲି, ଡକ୍ଟରଙ୍କୁ କହିଲି, ଆପଣ ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଚାହୁଁଛି, ମୁଁ କନଫର୍ମ ହେବାକୁ ଚାହୁଁଛି କ'ଣ ହେଉଛି। ତ ବାକି ସେ ପ୍ରେସକ୍ରାଇବ୍ ବି କଲେ, ତ ମୁଁ ଅଲ୍ଟ୍ରାସାଉଣ୍ଡ କଲି। ଫାଇନାଲି ମୁଁ ଏଇଆ ଜାଣିବା ପାଇଁ ଚାହୁଁଛି, ଆପଣଙ୍କୁ ବି କହିଦେଉଛି, ମୋର ସେମିତି କିଛି ହେଇନଥିଲା। ମୋର ଖାଲି ହେଇଥିଲା ମୋର ଇନଡାଇଜେସନ୍ରୁ ଏମିତି କଣ୍ଟିନ୍ୟୁଅସଲି 4-5 ଦିନ ବିନ୍ଧିଲା। ମୁଁ ଯଦି ଫାଷ୍ଟ ଦିନ ମୋର ଯେତେବେଳେ ମାନେ ଏମିତି ହେଲା, ମୋତେ ଖାଇବା ପିଇବାରେ ଠିକ୍ଠାକ୍ କରିବାର ଥିଲା, କିନ୍ତୁ ମୁଁ ତାପରେ ତାପରେ ତେଲ ମସଲା ଜିନିଷ ଖାଇଲି, ଏଣୁ ତେଣୁ ଖାଇଦେଲି। ଖାଇବା ତ ଦେଖିକି ଲୋଭ ମୋର, ମୁଁ କ'ଣ କରିବି କହୁନାହାନ୍ତି? ମୁଁ ତ ଖାଇବାରେ ଲୋଭ, ମୁଁ କ'ଣ କରିବି? ଆପଣ ମୋତେ କମେଣ୍ଟରେ ଲେଖିବେ, କିଏ ମୋ ଭଳି ଅଛନ୍ତି ଯେ ପେଟ ବରଂ ଖରାପ ହଉ କିନ୍ତୁ ଖାଇବା କେବେ କମ୍ କରିବେନି। ଆପଣ ମୋତେ ନିଶ୍ଚିତ କମେଣ୍ଟ କରିବେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣ ମୋ ବ୍ଲଗ୍ଟା ପୁରା ଦେଖିଛନ୍ତି ଆଉ ଏଇ ପଏଣ୍ଟଟାକୁ ଦେଖିଛନ୍ତି ବୋଲିକି ହିଁ କମେଣ୍ଟ କରୁଛନ୍ତି। ପ୍ଲିଜ୍, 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 ମୋତେ ମୋର ଯେଉଁ ସାରା ବ୍ଲଗ୍ ବି ଯାଉଛି, ଆପଣମାନେ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଏ ଭଉଣୀଟି ଆଗକୁ ଯାଇପାରିବ। ଆଉ ମୋର ମୋଟିଭେସନାଲ୍ ମାନେ ଯେଉଁ ଭିଡ଼ିଓ ଗୁଡ଼ାକୁ ବି ଦେଖନ୍ତୁ, ମୋର ବ୍ଲଗ୍କୁ ସେୟାର କରନ୍ତୁ। ଆଉ ବାସ୍, କ'ଣ କହିବି, ଏଇ ହେଲା କଥା। ବାକି ମୋର ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବା ସହିତ ତାପରେ ଆସିବ ଅଲ୍, ଅଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଯେତେବେଳେ ମୁଁ ଯାହା ବି ବ୍ଲଗ୍ ସେୟାର କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ କ୍ଲିକ୍ କରିକି ପୁରା ବ୍ଲଗ୍ ନ ସ୍କିପ୍ କରିକି ଦେଖନ୍ତୁ। ବାକି ରହିଲି, ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ କି ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଜାଣିବି ଯେ ଆପଣମାନେ ପୁରା ଦେଖିଛନ୍ତି। କିଏ ମୋ ଭଳି ମାନେ ଖାଲି ଖାଇବା ଲୋଭି, ମାନେ ଖାଇବା ଦେଖିଲେ ମାନେ ଲୋଭରେ ପେଟ ବରଂ ଖରାପ ଥାଉ କିନ୍ତୁ ତାପରେ ଖାଇ ଚାଲିବ, କିଏ ମୋ ଭଳିଆ ଅଛନ୍ତି ଟିକେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଖୁସି ହେବି। ରହିଲି, ଜୟ ଜଗନ୍ନାଥ, thank you.